ବୋଉଙ୍କର ସକାଳୁ ଏଠି ପ୍ରିପାରେସନ୍ ସବୁ ଚାଲିଛି। କ'ଣ ପ୍ରିପାରେସନ୍ ଚାଲିଛି?
ବରା ହଉଛି, ପିଆଜି ହବ।
ପିଆଜି? ମୋତେ ତ ଖାଲି ବରା ଦେଖାଯାଉଛି। ଓହୋ, ଅଲରେଡ଼ି ବରା ହେଇସାରିଲାଣି। ଗୋଟେ ପିଆଜି। ତ ସମସ୍ତେ ଅନେଇକି ଟିକେ ହାଇ କହିଦିଅ।
ହାଏ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତାହେଲେ ଏତେ ପ୍ରିପାରେସନ୍ କ'ଣ ପାଇଁ ହେଉଛି? କୁଆଡ଼େ ଯିବାର ଅଛି ନା କ'ଣ? ହୁଁ ବୋଉ?
ଆମ ଭଉଣୀ ଘରକୁ ଯିବି।
ଭଉଣୀ ଘରକୁ? ବଡ଼ ଭଉଣୀ ନା ସାନ ଭଉଣୀ ନା ମଝି?
ସାନ ଭଉଣୀ ଘରକୁ।
ସାନ ଭଉଣୀ ଘରକୁ। ଆଚ୍ଛା, ହଉ, ତମେ ବନାଅ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ତ ଆଜି ପ୍ରିପାରେସନ୍ ଆମର ଏଇଦିଆ ହେଉଛି ଯେ ଆମର ସାନ ମାଉସୀ ଘରକୁ ଆଜି ଯାଉଛୁ। ବଡ଼ ମାଉସୀ ଘର ତ ଦେଖିଦେଲେ, ସାନ ମାଉସୀ ଘର ଦେଖିନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ସାନ ମାଉସୀ ଘରକୁ। ଆକ୍ଚୁଆଲି ମୋ ବୋଉ ହେରିକା ଚାରି ଭଉଣୀ ଆଉ ତିନି ଭାଇ। ନା, ବଡ଼ ମାଉସୀ ତ ଦେଖିଲେ, ମୋ ବୋଉ ହେଉଛନ୍ତି ସେକେଣ୍ଡ ନମ୍ବର। ଆଉ ଥାର୍ଡ଼ ନମ୍ବର ଯିଏ, ତାଙ୍କର ହେଉଛି ଓସ୍ତପାଳ, ଯେଉଁଟାକି ଯାଇନୁ। ସେଇଟା ଯେତେବେଳେ ଯିବି ମୁଁ ଦେଖେଇବି ତାଙ୍କ ଘର କେଉଁଠି। ଆଉ ସାନ ମାଉସୀ ଘର ଆମେ ଯିବୁ ଆଜି ଖଣ୍ଡାବତା, ମୁଁ କହିଦେଉଛି କେଉଁଠି, ସେଠିକି ଯିବୁ। ଆଉ ତାଙ୍କର ସେଠି ଜାଗାଟା ବହୁତ ବଢ଼ିଆ ଲାଗେ, ନଦୀ ପାଖ, ନଦୀ ନା ଅଛି ତାଙ୍କ ପାଖରେ, ଘର ପାଖରେ। ତ ନଦୀ ପାଖ, ଯଦି ଖରା ନହେଲା ତାହେଲେ ମୁଁ ଆପଣମାନଙ୍କୁ ନଦୀ ବି ନେଇକି ବୁଲେଇକି ଦେଖେଇବି ସେଠି। ବହୁତ ଭଲ ଲାଗେ ମାଉସୀ ଘରମାନଙ୍କର, କାହିଁକି ନା ସେମାନଙ୍କର ଯେଉଁ ପନିପରିବା ସବୁ ଯେଉଁ ଚାଷ କରୁଥାନ୍ତି ନା, ସେଇଟା ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ତ ଚାଲନ୍ତୁ, ଏବେ ଆମର ପ୍ରିପାରେସନ୍ ଚାଲିଛି, ସବୁ ସରିଯାଉ, ତାପରେ ବାହାରିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ବାଟରେ ଆହୁରି ଯେଉଁ ଗୋଟେ ଠାକୁରାଣୀ ଅଛନ୍ତି ବଡ଼ବନ୍ଧାଣୀ, ସେଠି ବି ଆପଣମାନଙ୍କୁ ଦେଖେଇବି, ଠାକୁରଙ୍କୁ ଦର୍ଶନ କରେଇକି ନେଇକି ଯିବି ମାଉସୀ ଘରଠି। ଆରେ ବା, ପୋଖରୀ ମାଛ ଆଜି ମରା ହେଇଥିଲା ନା? ଦେଖିଲୁ ମାମା, ଖୋଲିଲୁ ଏଇଟା, ଏଇଟା ଖୋଲିଲୁ, ଏଇଟା ଖୋଲିଲୁ। ଏଇଟା ସବୁ ପୋଖରୀ ମାଛ। ଆମର ବର୍ଷକୁ ବର୍ଷକୁ ବର୍ଷ ମାଛ ମରା ହୁଏ ନା? ବର୍ଷକୁ ବର୍ଷ।
ବର୍ଷକୁ ବର୍ଷ।
ତ ଭାଗ ବଣ୍ଟା ହବ ଗାଁ ସାରା, ଯାହା ଭାଗରେ ଯେତିକି ପଡ଼ିବ। ଆଉ ଏଇଟା ସବୁ ପୋଖରୀ ମାଛ, ଫ୍ରେଶ ପୋଖରୀ ମାଛ। ସୋଦିଆ ପକେଇ ଉଠେଇକି କେମିତି ଆମକୁ ଖାଲି ଲାଞ୍ଜ ଦେଇଛନ୍ତି ହେଲା, ପକେଇ ଉଠେଇକି ସୋଦିଆ ସମସ୍ତଙ୍କୁ। ମାମା ମାଛ ସବୁ କାଟୁଛି। ବାହାରିଲୁ ଆମେ ଯିବା ପାଇଁ। ମାମା ଖାଲି ପକେଇ ଉଠେଇ ଗାଳି କରୁଛି ଆମକୁ, ଖାଲି ଲାଞ୍ଜ ଭାଗ ପଡୁଛି ବୋଲି। କଣ ହେଲା? ମୁଁ କଣ କହିଥିଲି? ମାଛ ଆସିବା ମାନେ ଲାଞ୍ଜ ଖାଇବ ଜଣେ, କାତି ଖାଇବ ଜଣେ, ପର ଖାଇବ ଜଣେ, ସେଇଆ ହିଁ ଖାଇବ। ମୋର କିଛି ଦରକାର ନାହିଁ। ତୁ ଲାଷ୍ଟ ବାବାଙ୍କୁ ଲଗେଇଦେଲୁ। ବାପା ବସିକି କରିବେ ଚୁନା ମାଛ। ଆଉ କଣ କରିବା, ଆମେ ତ ବାହାରିଲୁ ଆଉ। ନାଇଁ, ହେତି ନା। ଚାଲ ଯିବା।
ଫୋନ ଆଣିଛି ମୋର।
ହଁ, ଫୋନ ଆଣି। ଏଇଟା କହୁଥିଲି ବଡ଼ ବନ୍ଧ ଠାକୁର, ବଡ଼ ବନ୍ଧିଆଣୀ ଠାକୁରାଣୀ। ଏଇଠି ବାଟରେ ଯୁଆଡ଼େ ବି ଯିବ, ଏଠି ମୁଣ୍ଡିଆ ମାରିବାକୁ ପଡ଼ିବ, ନହେଲେ କହୁଛନ୍ତି ଭଲ ନୁହେଁ। ତାଙ୍କର ବହୁତ ନାଁ ବି ଅଛି। ଆଉ ଦେଖୁଛି ଏପଟେ ଚାରିପଟେ ସବୁ ମାନେ ନଦୀ ବଢ଼ି ଆସେ, ପୁରା ଆମ ଘର ଯାଏଁ ବି ପଳାଏ ପାଣି, ସବୁ ବୁଡ଼ିଯାଏ, ମନ୍ଦିର ବି ବୁଡ଼ିଯାଏ, ସବୁଆଡ଼େ ସବୁ ବୁଡ଼ିଯାଏ। ଆଗରେ ଗୋଟେ ସେଠି ପୋଖରୀ ଅଛି, ମାନେ ଡ୍ୟାମ୍ ଟାଇପ୍ର, ସେଠି ବି ବୁଡ଼ିଯାଏ। ଏ ହିରୋଇନ ନା ଆସିଲ, ରୁହ, ମୁଁ ଗୋଟେ ବଡ଼ ମୁଣ୍ଡିଆଟେ ମାରିଦିଏ ହେଲା। ହଁ, ଆଣ ସବୁ। ମାଉସୀ ଘରେ ପହଞ୍ଚିଗଲୁ ଆସିକି। ବ୍ୟାଗ ଆଣନା। ମାଉସୀ, ଏ କଣ ଲଙ୍କା ଦୋକାନ କରିଛ ନା କଣ କରିଛ? କେତେ ଲଙ୍କା, ବାପରେ! ଏଇଟା କଣ ସବୁ? ଏ ଖାଲି ଲଙ୍କା। ଏଇଟା ବି ଲଙ୍କା। ଇସ୍ ବାପରେ, କଖାରୁ ତୋଳା ହେଇକି ଥୁଆ ହେଇଛି। ଏଇଟା ସବୁ କଖାରୁ କହୁଥିବେ ବେସର ପାଇଁ। ହଁ, ପିଆଜ ଗୋଟେ, ରସୁଣ ଟିକେ, ଶୁଖିଲା ଲଙ୍କା। ତତେ କିଏ କହିଲା ବେସର କରିବାକୁ?
କିଏ କହିଲା ମାନେ?
ହଁ, ଏମିତି ସାଧା ଭାଜିଦେଲେ ହଉନି?
ସାଧା ଭାଜିଛି।
ଆଉ ବେସର କାହିଁ କରିବୁ ନା ତୁ ଖାଇବୁ?
ନାଇଁ ମ, ଚିକେନ କରାହେଇଛି।
ଏ ଭଗବାନ, ବୋଉକୁ ପଚାର।
ଅଳ୍ପ ଝୋଳ କରାହେଇଛି।
ବୋଉକୁ ପଚାର।
ଆଉ ସେ ମାଛ ବେସର କରେ।
ଦେଖୁନୁ ସେ କ'ଣ କହୁଛି ଧନ୍ଦା। ଆମ ଘରେ ଆମେ ଧନ୍ଦା କରୁଥିଲୁ ବୋଲି ସିଏ ଆସିକି ଏଠି ଧନ୍ଦା କରୁଛି।
କଣ କର ଦେଖିବା କଣ କରୁଛି ସିଏ।
କିଛି କରା ହେଇନି, ଖାଲି ମାଛ ଛାଣିକି ଥୋଇଛି, ଚିକେନ ରନ୍ଧା ହେଇକି ଥୁଆ।
ଆଉ ଚିକେନ କଣ କରୁଛ? କି ଖାଇବ?
ସେ ଖୁସି ମାଛ ଖାଉନି ନା, ହେଲେ ଚିକେନ ଅଧେ ଆଣୁଛି ମାଛ।
କୁଣିଆଙ୍କ ପାଇଁ ସରବତ ତିଆରି ଚାଲିଛି। ମୋ ପାଇଁ ଏଠି ଲେମ୍ବୁ ପାଣି, ବୋଉ ପାଇଁ ଦହି ପାଣି ନା।
ଆଉ ହେଇ ଥାକ୍ସୁ ଗ୍ଲାସ ଦେଇକି ଦହି ହେବେ ଲାଗୁଛି।
ଇଏ ଆସିଲା।
କି ପିଇବ?
ନାଇଁ, ଥଣ୍ଡା ଫଣ୍ଡା କିଛି ଆଣିନି।
ଥଣ୍ଡା ନା ଗୋଟେ ନାଇଁ ରେ ପୁଅ।
ଆରେ, ଖାଲି ତ ପକ୍କା। ଭଉଣୀ ଘରକୁ ଆସିକି ଦହି ସହ ଟାଙ୍କି ଦଉଛୁ ନା?
କ୍ଷୀର ଦହି ବହୁତ ଦହିବରା ସବୁ କରିଥାନ୍ତି।
ବେଲାଗ ଯାକ ସବୁ ବହି ଦହି ପିଇଦେଲା, କଣ କହିବ।
ବାପା ବୁଢ଼ୀ ଯେତେବେଳେ ତାକୁ ମୋ ପିଲାମାନେ ସେ।
ମୋ ବୋଉର ସବୁଠୁ ଫେଭରେଟ୍ ଜିନିଷ ହେଲା ଦହି। ପିଇ ପକା, କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଭଲ ଲାଗୁଛି? ମତେ ଏମିତି ଗନ୍ଧ ହଉଛି ଯେ ଦହି। ମାଉସୀ ଘର ପୁରୁଣା ଘର। ଏ ମା ଗୋ, କଣ ଚଲେଇଛ ସବୁ? ଏଇଟା ସେଦିନ ଯୋଉ ମାଛଟା ପଠେଇଥିଲୁ, ଏଇଟା କୋଉ ମାଛ? ତୁ ଆଣିଥିଲୁ ଯାଇକି? କେତେ ବଡଟେ ହେଇଥିଲା। ତୁ ଖାଲି ବୁଲି ବୁଲିକା ଖା, ଜାଣିଲୁ? ଏଇଟା କଣ ଖାଉଛୁ? ଏଇଟା କଣ ଖାଉଛୁ? ଏଇଟା କଣ ଖାଉଛୁ?
କଖାରୁ ପୋଡ଼ ପିଠା।
କଖାରୁ ପୋଡ଼ ପିଠା ଦେଖିବା। ବଢିଆ ହେଇଛି।
ଦେଖିକି ନହେଲେ ପିମ୍ପୁଡ଼ି ହେଇଯିବ।
ଆମର ଏଠି ଖାଇବା ପାଇଁ ସବୁ ବଢ଼ିଆ ହେଇଛି। ଭାତ, ଚିକେନ, ମାଛ ଭଜା, ପଖାଳ ଭାତ, ପୋଟଳ ଭଜା ଆଉ ଚକଟା ଚକଟି ପାଇଁ ହେବାକୁ ଯାଉଛି। ଏଠି ନାନୀ ଖାଉଛନ୍ତି, ଏପଟେ ମାଉସୀ ଖାଉଛି, ଆଉ ଗୋଟେ ଉଠିକି ପଳେଇଛି, ଆଉ ମୁଁ ଏପଟେ ଓଲଟା ଖାଉଛି। ଆଉ ୟମି ୟମି ଖାଇବା ରେଡି ହେଇଗଲା, ଚକଟା ହେଲା। ଆଜି ସମସ୍ତେ ଦେଖିବେ ତୁ କେତେ ଭାତ ଖାଉଛୁ, ହେଲା? ଦୁନିଆ ସାରା ସମସ୍ତେ ଦେଖିବେ, ହେଲା? ସମସ୍ତେ ଅନେଇଥାବେ ସେ କେତେ ଭାତ ଖାଉଛି। ଖା ଖା ଖା, ଭଲରେ ଖା। ଆରେ ବୋଉ ଚାଲୁଛି ଭାଇ। ଏ ବାବା, ଆରେ ନଈରେ କଣ ପାଣି ନାହିଁ ପୁରା? ଆମେ ଆସିଛୁ ଏଠି ନଦୀ ପାଖକୁ। ତାଙ୍କର ପୁରା ବୁଡ଼ିଯାଏ, ଗାଁ ବୁଡ଼ିଯାଏ, ପୁରା ଏଣ୍ଟାୟାର ଗାଁ ବୁଡ଼ିଯାଏ। ସେଇଟା ଗୋଟେ ପୋଖରୀ, ସେଇଟା ଫୁଲ ହେଇଛି। ପତ୍ର ବଢିଆ ଲାଗୁଛି। ହେ, ସେ କହୁଥିଲା ତୁ ଚାଲି ପାରିବୁନି ବୋଲି। ବଢିଆ ପବନ ହଉଛି। ହଁ ଲୋ, ଯେ ବଢିଆ ଲାଗୁଛି, ପବନ ବଢିଆ ଅଛି। ଏଟା ତ ଖାଲି ବାଲି ଦେଖା ହଉଛି। ହଁ। ଟାଙ୍କିରେ ପାଣି ଯାଉଛି। ହଁ, ସେଇଟା। ନାଇଁ, ବଢିଆ ଲାଗୁଛି, ପବନଟା ମସ୍ତ ହେଇଛି। ନାଇଁ, ଏତେ ଦୂରକୁ ପଳେଇଛୁ, ନହେଲେ ପୁରା ଏଣ୍ଟାୟାର ମୁଁ ଯେତେବେଳେ ଆସିଥିଲି ସେତେବେଳେ ପୁରା ଇଆଡେ ଉପରେ ଯାଇ ପାଣି ହେଇଯାଇଥାଏ ନା ଝିଅ? ହଁ, ଇଏ ତ ଏତିକି, ମାନେ ତାଙ୍କର ଲମ୍ବି ଥିବ ସିଆଡେ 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 ସିଆଡେ। ହଁ, ଏକାଥରେ ଦି ଜଣ ଗଳିବ ଯଦି ପାଣି ଭିତରେ ଯାଇକି ସ୍ୱାହା ଯାଇକି। ୱାଓ, ବଢିଆ ଲାଗୁଛି ପବନଟା କିନ୍ତୁ ବଢିଆ ଥଣ୍ଡା। ଇଏ ଆରେ ଝିଅ, ସିଆଡେ ତ ପାଣି ପ୍ରବଳ ଅଛି।
ହଁ, ସିଆଡେ ବହୁତ।
ଏଇଆଡେ ଶୁଖି ଯାଇଛି।
ଏକର ବାଲି ଗୁରା ଯୋଉ ଉଞ୍ଚା ହେଇଯାଇଛି। ଆଉ ଖାଲି ଖାଲ।
ଶୁଖି ଯାଇଛି ଆଉ, ନହେଲେ ନଦୀ ବଢି ଏତେ ଜୋରେ ଆସେ।
ଆସ୍ତେ।
ବୋଉ, ପଡିବୁ, ଧୀରେ।
ପଥରକୁ ଯା, ତଳେ ପାଦ ପକାନି।
ଧୀରେ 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 ଧୀରେ।
ହଁ।
ନା, ଖସିବ ନା, ବାଲି ଗୁରା ଖସିବ କଣ?
ମାନେ ତଳେ ଟିକେ ଖସଡା ଟାଇପ ର ହେଇଛି, ସେଠି ଓହ୍ଲାଅନି, ସେଠି।
ତାକୁ ଧରି ପକା।
ସେଇ ପଥରକୁ ଠିଆ ହଉନା। ହଁ।
ବଢିଆ ହେଇଛି।
ହଁ, ଖସଡା ବାହାରିଛି ବା।
ତମର ସବୁ ଲଙ୍କା ସବୁ ଏଇ ଟୁମା ଟୁମା ଲଙ୍କା ଲାଗୁଛି, ଏଇଟା ସବୁ ଲଙ୍କା ଲାଗିଛି। ଆମେ ଆସିଛୁ ବିଲରେ, ସବୁ ଏଠି ପରିବା ଲାଗିଛି ଦେଖିବାକୁ। ମାଉସୀ ଆସେ, ମାଉସୀ ବୋଧେ ଆସିଛି ନା କଣ?
ମଉସା ସବୁବେଳେ ଖାଲି ପାଦରେ ଯାଆନ୍ତି। ମୋର ମୁଁ ଅଟକି ଗଲି। ତମ କଣ ସବୁ ତୋଳି ସାରିଲାଣି?
ବାଇଗଣ ମଉସା ଖାଲି ପୋଟଳ କଲରା ଗାଈ ଗଲେ ଗଲେ
ଓହୋ।
ଜହ୍ନିକି ତ ନେଇଯିବ।
ମାଉସୀ ଏଠି ତୋଳୁଛନ୍ତି କଲରା, ପୋଟଳ ସବୁ ବିଲ ଏଠି ଲାଗିଛି। ହିଆଡ଼େ ହିଆଡ଼େ ମଉସା ତୋଳୁଛନ୍ତି ସେଠି ବାଇଗଣ। ହଁ ବା, ପୋଟଳ ଲାଗିଛି, କୁଦି ହେଇଯିବ ନହେଲେ। ସବୁ ବାଇଗଣ ଲାଗିଛି, ବଢ଼ିଆ ବାଇଗଣ ସବୁ।
ଏବେ କଅଁଳିକି ହେଇଛି ମ, ଏରା ଗଛ ନଥିଲା, ସବୁ ମରିଯାଇଥିଲା।
ମୁଁ ବଢ଼ିଆ ପୋଟଳ ଦିଟା ପାଇଲି। ଆଉ ତୋଳିବିନି, ତମର ସରିଯିବ ସବୁ, ବୁଝିଲୁ? ମୁଁ ବଢ଼ିଆ କଷି କଷି ତମର ତୋଳି ଦଉଛି ସବୁ। ହେଇଠି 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 ଗୋଟେ ଘରକୁ ଗଲେ କୁଣ୍ଡେଇ କାଣ୍ଡି ହବ ସବୁ। ପୋକରା ବାଇଗଣ ପାଇଲି। ମତେ ବର୍ଷେ ଲାଗିଯିବ ମତେ ତୋଳିଲା ବେଳକୁ। ଜାଣିଲୁ ଝିଅ? ଏଇଟା ଗୋଟେ। ଏଇଟା ବୋଦି ନା ଝୁଡ଼ଙ୍ଗ ବୋଦି କହନି। ସବୁ ଲଙ୍କା ତୋଳା ଚାଲିଛି ଏପଟେ। ମାଉସୀ ଘର ଲୋକ ଲାଗିଛନ୍ତି। ବାପରେ, କେତେ ବଡ଼ ଏରିଆ ଲଙ୍କା ହିଆଡ଼େ ଲମ୍ବିଛି। ହେଲେ ଝିଅ, ଗଳି ଗଳି ଯାନି।
ଚାଲ, କିଛି ହବନି। ଡର ଲାଗୁଛି।
ଆଉ ମୁଁ ଗଳିଯିବି ଯଦି, ତୁ ଚାଲେ। ଏଠି ଆମ ଲିପା ମ୍ୟାଡ଼ାମ ଲଙ୍କା ତୋଳୁଥିଲେ। ତୋଳିଲାନି କାହିଁକି? ହଁ, ମୁଁ ତୋଳିବି ଲଙ୍କା, ମୋ ହାତ ପୋଡ଼ିବ। ବିଲକୁଲ ବି ନୁହେଁ ଲୋ ଝିଅ।
ଏଇଠି ଗୋଟେ ଗୋଟେ ତୋଳିବା।
ନା, ମୁଁ ତୋଳି ପାରିବିନି। ମୁଁ ଲଙ୍କା କାଟିଲେ ପଡୁଛି ଯେ ଗୋଟେ ହାତ।
କାଟିବନି, ଏମିତି ତୋଳା ହଉଛି ନା, ଏଇଟା ଏଇଠୁ ଡେମ୍ପି ଏମିତି।
କେମିତି? ମାଉସୀ ସେପଟେ। ହେ ମାଉସୀ ଜଣା ପଡୁନାହାନ୍ତି।
ଆରେ ପା ଗଛ କେତେ ଡେଙ୍ଗା ଡେଙ୍ଗା, ମୁଣ୍ଡ
ହଁ ବା, ନା। ଏ ହେ, ତୋର ମୋର କଳି ଲାଗିବ, ତା ହାତକୁ ଦେଇ ଦେଇଥାନ୍ତି। ତ ମୁଁ ଆଜି ଆପଣଙ୍କ ସହ ମୋର ସାନ ମାଉସୀ ଘରକୁ ଆସିଥିଲୁ, ସେୟାର କଲି ଭିଡ଼ିଓଟି। ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି ତାଙ୍କର ପରିବା ବିଲରେ। ଆଉ ଟିକେ ହେଲେ ଆମେ ଘରକୁ ପଳେଇବୁ, ଇଭିନିଂ ହେଇଗଲାଣି। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ରହିଲା ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କି ନିହାତି ଭାବେ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିଥିବି ଯାହା ବି। ତ ଦେଖା ନେକ୍ସଟ ବ୍ଲଗ୍ରେ। Till then, tata, bye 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 ସବୁ।